ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁର ଥାନା ଅନ୍ତର୍ଗତ ହରିଦାସପୁରଠାରେ ଚିତ୍ରୋତ୍ପଳା ନଦୀରେ ଗାଧୋଉଥିବା ବେଳେ ଘଟିଛି ଏଭଳି ଅଘଟଣ। ମଧ୍ୟାହ୍ନ ସମୟରେ ହରିଦାସପୁରଠାରେ ଥିବା ଶନୀଶ୍ୱର ମନ୍ଦିର ନିକଟ ଚିତ୍ରୋତ୍ପଳା ନଦୀରେ ସ୍ଥାନୀୟ ଭାଟପାଡ଼ ଗ୍ରାମର 4 ଜଣ ଯୁବକ ଗାଧୋଉଥିଲା ବେଳେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ମାଛ ଧରାଳି 3 ଜଣଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଆଉ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ନିଖୋଜ ଯୁବକ ଜଣଙ୍କ ନାମ ଶୁଭମ ଶଙ୍କର ମହାରାଜ, ବୟସ 20 ହୋଇଥିବା ବେଳେ ଶୁଭମ ଯୁକ୍ତ 3 ଛାତ୍ର ବୋଲି ଖବର ନେବାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍। ଆଜି ମଧ୍ୟାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁର ଥାନା ଅଞ୍ଚଳରେ ଘଟିଛି ଏଭଳି ଏକ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁର ଥାନା ଅନ୍ତର୍ଗତ ହରିଦାସପୁରଠାରେ ଚିତ୍ରୋତ୍ପଳା ନଦୀରେ ଗାଧୋଉଥିବା ବେଳେ ଘଟିଛି ଏଭଳି ଅଘଟଣ। ମଧ୍ୟାହ୍ନ ସମୟରେ ହରିଦାସପୁରଠାରେ ଥିବା ଶନୀଶ୍ୱର ମନ୍ଦିର ନିକଟ ଚିତ୍ରୋତ୍ପଳା ନଦୀରେ ସ୍ଥାନୀୟ ଭାଟପାଡ଼ ଗ୍ରାମର 4 ଜଣ ଯୁବକ ଗାଧୋଉଥିଲା ବେଳେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଉପସ୍ଥିତ ମାଛ ଧରାଳି 3 ଜଣଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ଆଉ ଜଣଙ୍କୁ ଉଦ୍ଧାର କରିପାରିନଥିଲେ। ନିଖୋଜ ଯୁବକ ଜଣଙ୍କ ନାମ ଶୁଭମ ଶଙ୍କର ମହାରାଜ, ବୟସ 20 ହୋଇଥିବା ବେଳେ ଶୁଭମ ଯୁକ୍ତ 3 ଛାତ୍ର ବୋଲି ଖବର ନେବାରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। କେନ୍ଦ୍ରାପଡ଼ାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଲାଇଭ୍।